ରାଜ ଯୋଗ ଦ୍ୱାରା ନିଶାମୁକ୍ତ ହେବ ଭାରତ। କେନ୍ଦ୍ର ସରକାରଙ୍କ ସ୍ପେଶିଆଲ ଜଷ୍ଟିସ୍ ଏବଂ ଏନଫୋର୍ସମେଣ୍ଟ ଏମ୍ପାୱାରମେଣ୍ଟ ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ ହୋଇଛି। ଏହି ଆଧାରରେ ଆଜି ଖାନନଗର ହାଇସ୍କୁଲ ଏବଂ ସହରର ବିଭିନ୍ନ ବସ୍ତିରେ ହୋଇଛି ସଚେତନତା କାର୍ଯ୍ୟକ୍ରମ।
ଲକ୍ଷ୍ୟ ନିଶାମୁକ୍ତ ଭାରତ। ସେ ତମାଖୁ ହେଉ ଅବା ଡ୍ରଗ୍ସ, ସେଥିରୁ ଲୋକମାନଙ୍କୁ ଦୂରେଇବା ପାଇଁ ଆରମ୍ଭ ହୋଇଛି ନିଶାମୁକ୍ତ ଭାରତ ଅଭିଯାନ। କେନ୍ଦ୍ର ସରକାରଙ୍କ ସୋସିଆଲ ଜଷ୍ଟିସ୍ ଓ ଏମ୍ପାୱାରମେଣ୍ଟ ଓ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସେହି ଅନୁସାରେ କଟକର ବିଭିନ୍ନ ବସ୍ତି ଓ ଖାନନଗର ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି।
ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଆମର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଭାରତ ସରକାରଙ୍କର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି, ଏହା ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ଏବଂ ବିଶେଷ କରି ପିଲାମାନଙ୍କୁ ଆଉ ବସ୍ତି ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ମୁଁ ଭାବୁଛି ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମର ଭାରତୀୟ ଅଧିବାସୀମାନଙ୍କ ଉପରେ ପଡ଼ିବ।
ଆମେ ଏଥିରୁ ବହୁତ ଭଲ କଥା ଶିଖିଲୁ କି ନିଶା ଗୋଟେ ଆମ ଦେହ ପାଇଁ ଖରାପ ଜିନିଷ, ଯାହାକୁ ଆମେ ଦ୍ୱାରା ଆମର ଲିଭର, ଆମ ହୃତ୍ପିଣ୍ଡ, ଫୁସଫୁସ ପ୍ରତି ବହୁତ କ୍ଷତିକାରକ ହୋଇଥାଏ ଏବଂ ଏହାକୁ ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ପ୍ରକାର ସ୍ଥାନରେ ସମସ୍ତେ ନେଉଛନ୍ତି। ଏହା ଦେହ ପାଇଁ ବହୁତ କ୍ଷତିକାରକ।
ଅଭିଯାନର ଉଦ୍ଦେଶ୍ୟ ହେଉଛି ରାଜ ଯୋଗ ଦ୍ୱାରା ଜଣେ ବ୍ୟକ୍ତି ନିଶାରୁ ଦୂରେଇ ରହିପାରିବ। ତଥ୍ୟ କହୁଛି 1021 ଜଣ ରାଜଯୋଗ କରି ମାସେ ଭିତରେ ନିଶା ଛାଡ଼ିଛନ୍ତି। ତେବେ ଇଣ୍ଡିଆନ୍ ଜର୍ନାଲ ଅଫ୍ ସାଇକ୍ରିଆଟିକ୍ ବହି କହୁଛି ରାଜଯୋଗରେ ବର୍ଷକରେ 85% ଲୋକ ନିଶା ଛାଡ଼ିଛନ୍ତି। ଆଉ ଯେଉଁ ଲୋକ ନିଶା ଛାଡ଼ିଥିଲେ ସେମାନେ 52% ଲୋକଙ୍କୁ ନିଶା ଛଡ଼ାଇବାରେ ସହାୟତା କରିଛନ୍ତି। ରାଜଯୋଗ ଦ୍ୱାରା ନିଶା ଛାଡ଼ିଥିବା ଲୋକ 10 ବର୍ଷ ମଧ୍ୟରେ 97% କେବେ ନିଶା ସେବନ କରିନାହାନ୍ତି ବୋଲି ବ୍ରହ୍ମକୁମାରୀଙ୍କ ପକ୍ଷରୁ କୁହାଯାଇଛି।
ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ପରୀକ୍ଷା ହେଇଥିଲା 1021 ଜଣଙ୍କ ଲୋକଙ୍କ ଭିତରେ, ମାତ୍ର ମାସେ ଭିତରେ 65% ଡି ଆଡ଼ିକ୍ସନ୍ ହେଇଗଲେ। 52% ଯେଉଁମାନେ ଅଲଗାଙ୍କୁ ନିଶାମୁକ୍ତ ହେବାରେ ହେଲ୍ପ କଲେ, ନିଜେ ତ ହେଲେ ହେଲେ ଅଲଗାଙ୍କୁ ବି ସହଯୋଗୀ ହେଲେ କେମିତି ନିଶାମୁକ୍ତ କରିବା।
ଆରମ୍ଭ ହୋଇଥିବା ନିଶାମୁକ୍ତ ଭାରତ ଅଭିଯାନ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।